ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ନିର୍ଦ୍ଧାରିତ ସମୟର 5 ମାସ ପୂର୍ବରୁ ପେଟ୍ରୋଲରେ 10% ଇଥାନଲ ମିଶ୍ରଣ ଲକ୍ଷ୍ୟ ହାସଲ କଲା ଭାରତ। ଆସନ୍ତାକାଲି ଅର୍ଥ ମନ୍ତ୍ରଣାଳୟର ଆଇକନିକ୍ ୱିକ୍ ସମାରୋହ। ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ମୁଦ୍ରା। ବାଂଲାଦେଶର ଚଟ୍ଟଗ୍ରାମ କଣ୍ଟେନର ଡିପୋରେ ବିସ୍ଫୋରଣ, 37 ଜଣଙ୍କର ମୃତ୍ୟୁ, 400ରୁ ଅଧିକ ଗୁରୁତର। ବିଶ୍ୱର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଉପସ୍ଥିତିରେ ପରିବେଶ ସଂକ୍ରାନ୍ତୀୟ ବୈଶ୍ୱିକ ବିଚାର ଲାଇଫ୍ ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ନୂଆ ମନ୍ତ୍ରିମଣ୍ଡଳ ନେଲେ ଶପଥ। 13 କ୍ୟାବିନେଟ୍ ଏବଂ 8 ରାଷ୍ଟ୍ରମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଅବସରରେ ଯୁଯୁମରାରେ ବିଜେପି କର୍ମୀଙ୍କୁ ସମ୍ବୋଧିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିଦର୍ଶନ କଲେ ସୈନିକ ସ୍କୁଲ ଏବଂ ଆଇଆଇଏମ୍ ସମ୍ବଲପୁର। ଏବଂ କର୍କଟ ରୋଗକୁ ଜିଣିଥିବା ବ୍ୟକ୍ତିବିଶେଷଙ୍କୁ ନେଇ ବରଗଡ଼ରେ ପାଳିତ ହେଲା କ୍ୟାନ୍ସର ସର୍ଭାଇଭର୍ସ ଦିବସ।